ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ବା ଗପ ହେଲେ ସତ ଫିଲ୍ମର ଚାଇଲ୍ଡ ଆକ୍ଟର ରାହୁଲ। ତ କାହାକୁ ସେ ବିବାହ କରିଛନ୍ତି, କେଉଁ ଓଡ଼ିଆ ହିରୋଇନଙ୍କ ସହିତ ତାଙ୍କର ବାହାଘର ହୋଇଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଗପ ହେଲେ ବି ସତ ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି ଫିଲ୍ମରେ ଅନୁଭବଙ୍କ ଭଣଜାଙ୍କର ଡେବ୍ୟୁ ଦେଖିବା ପାଇଁ ମିଳିଥିଲା। ଆଉ ଫିଲ୍ମରେ ସେ ଅନୁଭବଙ୍କ ଛୋଟ ବେଳର କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଥିଲେ। ଆଉ ଏହାଛଡ଼ା ବର୍ଷାଙ୍କ ଛୋଟବେଳର କ୍ୟାରେକ୍ଟରରେ ଭୂମିକା ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ। ତ ବର୍ତ୍ତମାନ ସମୟରେ ଅନୁଭବଙ୍କ ଭଣଜା ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ଲିଡ୍ ନାୟକ ବା ହିରୋ ଭାବରେ ନଜର ଆସିବା ପାଇଁ ଯାଉଛନ୍ତି। ତ ଫିଲ୍ମଟିରେ ହିରୋଇନ୍ ଭାବେ ଆପଣମାନେ କୁକିଜ୍ଙ୍କୁ ଅଭିନୟ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତ ଫିଲ୍ମଟିରେ କୁକିଜ୍ ଓ ଶୁଭମଙ୍କର ବାହାଘର ହେଉଛି। ତ ବାହାଘରଟିର ଫଟୋ ଓ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ରିଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାହୁଲ ବା ଶୁଭମ। ହେଲେ ସେ ତାଙ୍କର ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ତାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 19 ବର୍ଷ ବୟସ ହୋଇଛି। ତାହେଲେ ଏତେ କମ୍ ଏଜ୍ରେ ସେ ବର୍ତ୍ତମାନ ଗୋଟିଏ ଓଡ଼ିଆ ଫିଲ୍ମର ଲିଡ୍ ନାୟକ ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲୁଥିବାର ନଜର ଆସିଛି। ତାହେଲେ ଶୁଭମଙ୍କର ଏହି ଫିଲ୍ମରେ ଅନୁଭବ ତାଙ୍କୁ ବହୁତ ବହୁତ ବେଷ୍ଟ ୱିସେସ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତା ଦିନମାନଙ୍କରେ ଏହି ଫିଲ୍ମଟି ରିଲିଜ୍ ହେବ। ଫିଲ୍ମଟିରେ ଆପଣମାନେ ଶୁଭମଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ପାଇବେ। ତ ଗପ ହେଲେ ବି ସତ ସିନେମାରେ ଆପଣମାନେ ଶୁଭମ ଓ ଭୂମିକାଙ୍କର ସୁନ୍ଦର ଅଭିନୟ ଦେଖିଥିଲେ। ବହୁତ କମ୍ ସମୟରେ ତାଙ୍କର ଅଭିନୟ ଥିଲା, ଚାଇଲ୍ଡ ଆକ୍ଟର ଭାବେ ଦୁହେଁ ଅଭିନୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିବା ପାଇଁ ଯାଉଛନ୍ତି ଅନୁଭବଙ୍କ ଭଣଜା ଶୁଭମ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭମଙ୍କର ଅଭିନୟ କେମିତି ଲାଗେ? ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କର ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଓ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।